ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆସନ୍ତୁ, ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ଆମେ ଦେଖିଯିବା, ଯୋହନ 10:11। ମୁଁ ଉତ୍ତମ ମେଷପାଳକ, ଉତ୍ତମ ମେଷପାଳକ ମେଷଗୁଡ଼ିକ ନିମନ୍ତେ ଆପଣା ପ୍ରାଣ ଦିଏ। ପ୍ରେଜ୍ ଦ ଲର୍ଡ। ଏଠାରେ ଯୀଶୁ ବାପା କହନ୍ତି, ମୁଁ ଉତ୍ତମ ମେଷପାଳକ ଆଉ ମେଷମାନଙ୍କ ନିମନ୍ତେ ମୋହର ପ୍ରାଣ ଦିଏ। ନିଶ୍ଚୟ ସେ ଆପଣା ପ୍ରାଣ ଆମମାନଙ୍କ ନିମନ୍ତେ ଦେଇ ଆଜି ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ, ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମନ୍ତେ ସେ ଆମମାନଙ୍କୁ ଆଜି ତାଙ୍କ ବହୁମୂଲ୍ୟ ରକ୍ତରେ କିଣିଅଛନ୍ତି। ତାହାଙ୍କର ପ୍ରାଣ ଦେଇ ସେ ଆମମାନଙ୍କୁ ପ୍ରେମ କରିଅଛନ୍ତି। ଜଗତର ଆଉ କୌଣସି ବ୍ୟକ୍ତି, ଜଗତର ଆଉ କୌଣସି ଶକ୍ତି ଯେ ତାହାର ପ୍ରାଣ ଦେଇନାହିଁ। କେବଳ ପରମେଶ୍ୱର ହିଁ ଆମମାନଙ୍କୁ ତାଙ୍କର ପ୍ରାଣ ଦେଇ ପ୍ରେମ କରିଅଛନ୍ତି। ସେ ଉତ୍ତମ ମେଷପାଳକ ଆମମାନଙ୍କ ନିମନ୍ତେ ଆପଣା ପ୍ରାଣ ଦେଇଅଛନ୍ତି। ଆମମାନଙ୍କୁ ସେ ଆପଣା ପ୍ରାଣଠୁ ଅଧିକ ସେ ପ୍ରେମ କରିଅଛନ୍ତି। ଆଜି ଆମମାନେ ତାର 14:15ରେ ଦେଖିବା। ମୁଁ ଉତ୍ତମ ମେଷପାଳକ, ପିତା ଯେପରି ମୋତେ ଜାଣନ୍ତି ଆଉ ମୁଁ ପିତାଙ୍କୁ ଜାଣେ, ସେହିପରି ମୁଁ ମୋ ନିଜର ମେଷଗୁଡ଼ିକ ଜାଣେ ଆଉ ମୋ ନିଜର ମେଷଗୁଡ଼ିକ ମୋତେ ଜାଣନ୍ତି। ପୁଣି ମେଷଗୁଡ଼ିକ ନିମନ୍ତେ ମୁଁ ମୋହର ପ୍ରାଣ ଦିଏ। ପ୍ରେଜ୍ ଦ ଲର୍ଡ। ସେ କହନ୍ତି, ଆଉ ମୁଁ ଉତ୍ତମ ମେଷପାଳକ, ପିତା ଯେପରି ମୋତେ ଜାଣିଅଛନ୍ତି, ମୁଁ ମଧ୍ୟ ପିତାଙ୍କୁ ଜାଣେ, ପୁଣି ମୋହର ମେଷମାନଙ୍କୁ ମଧ୍ୟ ମୁଁ ଜାଣେ ଆଉ ସେମାନେ ମଧ୍ୟ ମୋତେ ଜାଣନ୍ତି। ଆଜି ଯେଉଁମାନଙ୍କ ପାଇଁ ସେ ପ୍ରାଣ ଦେଇଅଛନ୍ତି, ଆଜି ସେମାନେ ପରମେଶ୍ୱରଙ୍କୁ ଜାଣନ୍ତି ବୋଲି କହନ୍ତି। ଆଜି ଆପଣ ଓ ମୁଁ ପ୍ରଭୁଙ୍କୁ ଜାଣୁ କି? ସେ ଆମମାନଙ୍କୁ ପ୍ରେମ କରି ଆପଣା ପ୍ରାଣ ଦେଇ ସେ ଆମମାନଙ୍କୁ ଉଦ୍ଧାର କରିଅଛନ୍ତି। ଜଗତରେ ଆଉ କୌଣସି ଲୋକ ପ୍ରାଣ ଦେଇ ଆମମାନଙ୍କୁ ପ୍ରେମ କରିନାହାନ୍ତି। ଆପଣାକୁ ବଳି କରି ସେ ଆମମାନଙ୍କୁ ପାପରୁ ଉଦ୍ଧାର କରିନାହାନ୍ତି। ସେଇ ପ୍ରେମିକ ଯୀଶୁଙ୍କୁ ଆମେ ଜାଣୁ କି? ଯଦି ଆମମାନେ ଜାଣୁ, ତାହେଲେ ସେ କହନ୍ତି, ମୋହର ମେଷମାନେ ମୋତେ ଜାଣନ୍ତି। ପୁଣି ପରମେଶ୍ୱରଙ୍କ ବାକ୍ୟ ଲେଖାଯାଏ, ପୁଣି ମେଷଗୁଡ଼ିକ ନିମନ୍ତେ ମୁଁ ମୋହର ପ୍ରାଣ ଦିଏ। ସେ ଆପଣା ମେଷ ନିମନ୍ତେ ପ୍ରାଣ ଦେଇଅଛନ୍ତି। ପ୍ରଭୁଙ୍କ ବାକ୍ୟ ତାର 17:18ରେ ଲେଖାଯାଏ, ମୁଁ ମୋହର ପ୍ରାଣ ଦାନ କରିବାରୁ ପିତା ମୋତେ ପ୍ରେମ କରନ୍ତି, ଆଉ ମୁଁ ମୋହର ପ୍ରାଣ ପୁନର୍ବାର ଗ୍ରହଣ କରିବା ନିମନ୍ତେ ତାହା ଦାନ କରେ। କେହି ମୋ ଠାରୁ ତାହା ନେଇଯାଇ ନାହିଁ, ମାତ୍ର ମୁଁ ଆପେ ତାହା ଦାନ କରେ। ତାହା ଦାନ କରିବାକୁ ମୋହର ଅଧିକାର ଅଛି ଓ ତାହା ପୁନର୍ବାର ଗ୍ରହଣ କରିବାକୁ ମୋହର ଅଧିକାର ଅଛି। ମୁଁ ମୋହର ପିତାଙ୍କ ଠାରୁ ଏ ଆଜ୍ଞା ପାଇଅଛି। ପ୍ରେଜ୍ ଦ ଲର୍ଡ। ଆଜି ସେ କହନ୍ତି, ଆଉ ମୁଁ ମୋହର ପ୍ରାଣ ଦାନ କରିବାରୁ ପିତା ମୋତେ ପ୍ରେମ କରନ୍ତି। ଆଜି ସେ ଆମମାନଙ୍କୁ ପ୍ରେମ କରିଥିବା ହେତୁ ଆପଣା ପ୍ରାଣ ଦାନ କରିଅଛନ୍ତି। ଆଉ ସେ ଆପଣା ପ୍ରାଣ ସହିତ ଆମମାନଙ୍କୁ ପ୍ରେମ କରି ଆପଣାକୁ ଉତ୍ସର୍ଗ କରିଥିବା ହେତୁ ପିତା ଆଜି ତାଙ୍କୁ ପ୍ରେମ କରନ୍ତି ବୋଲି ସେ କହନ୍ତି। ପୁଣି ସେ କହୁଛନ୍ତି, ଆଉ ମୁଁ ମୋହର ପ୍ରାଣ ପୁନର୍ବାର ଗ୍ରହଣ କରିବା ନିମନ୍ତେ ତାହା ଦାନ କରେ। ପ୍ରେଜ୍ ଦ ଲର୍ଡ। ସେ ସ୍ୱୟଂ ପରମେଶ୍ୱର ଆଉ ସେ ଆମମାନଙ୍କ ନିମନ୍ତେ ପ୍ରାଣ ଦେଇଅଛନ୍ତି। ପୁନର୍ବାର ସେ ପ୍ରାଣକୁ ଆଉ ସେ ଗ୍ରହଣ କରିବା ନିମନ୍ତେ ତାହାଙ୍କଠାରେ ଶକ୍ତି ଅଛି, ସେ ଦେଇଅଛନ୍ତି। ପୁଣି ସେ କହନ୍ତି, କେହି ମୋ ଠାରୁ ତାହା ନେଇଯାଏ ନାହିଁ। ଆଜି ତାହାଙ୍କୁ କେହି ମଧ୍ୟ ଜୀବନରେ ଆଉ ସମାପ୍ତ କରିନାହିଁ। ଜଗତରେ ଅନେକ ଲୋକ ଭ୍ରାନ୍ତରେ ରହିଛନ୍ତି। ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କଲେ ଆଉ ସେ ମୃତ୍ୟୁ ହେଇକି ରହିଯାଇଅଛନ୍ତି, କିନ୍ତୁ ପରମେଶ୍ୱରଙ୍କ ବାକ୍ୟରେ ସେ କହନ୍ତି, ମୋ ଠାରୁ ତାହା କେହି ନେଇଯାଇ ନାହିଁ, ମାତ୍ର ମୁଁ ଆପେ ତାହା ଦାନ କରେ। ଆପଣା ପ୍ରାଣକୁ ସେ ଆମ ନିମନ୍ତେ ଆପେ ସେ ଦାନ କରିଅଛନ୍ତି। ପୁଣି ଦାନ କରିବାକୁ ମୋହର ଅଧିକାର ଅଛି ଓ ତାହା ପୁନର୍ବାର ଗ୍ରହଣ କରିବାକୁ ମୋହର ଅଧିକାର ଅଛି। ସେ ଆମମାନଙ୍କୁ ପ୍ରାଣ ଦେଇ ପ୍ରେମ କଲେ, ମୃତ୍ୟୁ ଭୋଗ କଲେ, କିନ୍ତୁ ତୃତୀୟ ଦିନରେ ପୁନର୍ବାର ସେ ମୃତ୍ୟୁଞ୍ଜୟୀ ହୋଇ ପୁନର୍ବାର ସେ ସ୍ୱର୍ଗାରୋହଣ କରିଅଛନ୍ତି। ସେ ଆମମାନଙ୍କୁ ପ୍ରାଣ ଦେଇ ପ୍ରେମ କରିଅଛନ୍ତି ଆଉ ସେଇ ପ୍ରାଣ ଦାନ କରିବା ପାଇଁ ତାହାଙ୍କଠାରେ ଅଧିକାର ଅଛି, ପୁନର୍ବାର ଗ୍ରହଣ କରିବା ପାଇଁ ମଧ୍ୟ ତାହାଙ୍କଠାରେ ଅଧିକାର ଅଛି। ସେ ନିତ୍ୟ ଜୀବିତ ପରମେଶ୍ୱର ଅଟନ୍ତି, ସେ ସୃଷ୍ଟିକର୍ତ୍ତା ଅଟନ୍ତି, ସେ ସ୍ୱୟମ୍ଭୁ ଅଟନ୍ତି, ସେ ସମସ୍ତ ସୃଷ୍ଟିର ମାଲିକ ଅଟନ୍ତି। ସମସ୍ତ ମୃତ ବିଷୟକୁ ମଧ୍ୟ ସେ ଜୀବିତ କରିପାରନ୍ତି। ତେଣୁ ସେ ଆମମାନଙ୍କୁ ଆଜି ପ୍ରାଣ ଦେଇ ପ୍ରେମ କରିଅଛନ୍ତି। ଆଉ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ମୁଁ ମୋହର ପିତାଙ୍କ ଠାରୁ ଏଇ ଆଜ୍ଞା ପାଇଅଛି। ଆଉ ସେ ଆପଣା ପିତା ପରମେଶ୍ୱରଙ୍କୁ ଉଚ୍ଚରେ ରଖୁଅଛନ୍ତି। ଆଜି ଆମମାନଙ୍କୁ ଯେଉଁ ପରମେଶ୍ୱର ପ୍ରେମ କରିଅଛନ୍ତି, ଯେଉଁ ଯୀଶୁଖ୍ରୀଷ୍ଟ ପ୍ରାଣ ଦେଇ ପ୍ରେମ କରିଅଛନ୍ତି, ସେଇ ପ୍ରେମକୁ ଆମମାନେ ପାଶରିବା ନାହିଁ।
ଆଜି ଆମମାନଙ୍କୁ ସେ କହନ୍ତି, ମୋହର ମେଷମାନେ ମୋତେ ଜାଣନ୍ତି। ଆଜି ଆମମାନେ ତାହାଙ୍କୁ ଜାଣୁ କି? ଆଜି ତାଙ୍କର ପ୍ରେମକୁ ଆମମାନେ ଜାଣୁ କି? ତାହାଙ୍କର ପ୍ରେମକୁ ଆମମାନେ ଧରି ରଖୁ କି? ଆଜି ଆମମାନେ ତାହାଙ୍କଠାରେ ଅଧିକ ଆସକ୍ତ ହେଇ ରହିବା। ପ୍ରଭୁ ଏ ବାକ୍ୟ ଦେଇ ମୋତେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।